ଶ୍ରୀମଦ୍ ଭାଗବତ ଗୀତା 21 ବିଚାର ଥରେ ନିଶ୍ଚୟ ଶୁଣନ୍ତୁ। ଭାଗବତ ଗୀତାର ମୂଲ୍ୟବାନ ଜ୍ଞାନ ପ୍ରତ୍ୟେକ ପିଢ଼ିର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଜାଣିବା ନିହାତି ଜରୁରୀ ଅଟେ, ଯାହାଦ୍ୱାରା କୌଣସି ବ୍ୟକ୍ତି କେବେ ନିଜ ଜୀବନରେ ନିରାଶ ହେବ ନାହିଁ ଏବଂ ଉପଯୁକ୍ତ ନିଷ୍ପତ୍ତି ନେବାକୁ ସକ୍ଷମ ହେବ। ଭାଗବତ ଗୀତାର କିଛି ଗୁରୁତ୍ୱପୂର୍ଣ୍ଣ ଅଂଶକୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ନିକଟରେ ଆଲୋଚନା କରୁଛି ଏବଂ ଏହି ଜ୍ଞାନ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଭାଗବତର ସବୁଠାରୁ ବଡ଼ ଯୁଦ୍ଧ କ୍ଷେତ୍ର କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଏହି ଜ୍ଞାନ ଦିଆଯାଇଥିଲା। ଏପରି ଏକ ସମୟରେ ଯେତେବେଳେ ଧର୍ମକୁ ବାରମ୍ବାର ଉଲ୍ଲଂଘନ କରାଯାଇଥିଲା ଏବଂ ଭଗବାନଙ୍କର ଭୟ ମନୁଷ୍ୟ ଭିତରେ ରହିନଥିଲା। ଲୋଭ ପାଇଁ ଭାଇ ଭାଇକୁ ହତ୍ୟା କରିବାକୁ ଚେଷ୍ଟା କରୁଥିଲା ଏବଂ କେବଳ ଏତିକି ନୁହେଁ, ବିବାହିତା ସ୍ତ୍ରୀକୁ ସଭା ମଧ୍ୟରେ ବଡ଼ମାନଙ୍କ ଆଗରେ ଅପମାନିତ କରାଗଲା। ମାନବ ଜାତି ଧର୍ମ ଯୁଦ୍ଧରୁ ବାହାରି କଳିଯୁଗରେ ସମ୍ପୂର୍ଣ୍ଣ ଭାବେ ପ୍ରବେଶ କରିବା ପୂର୍ବରୁ ଏବଂ ମହାଭାରତ ଯୁଦ୍ଧ ପୂର୍ବରୁ ପରମାତ୍ମା ଏହାକୁ ମାନବ ଜାତିର କଲ୍ୟାଣ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦେଇଥିଲେ। ଗୀତା, ବାଇବେଲ, କୁରାନ, ଗୁରୁଗ୍ରନ୍ଥ ସାହିବ ଏହିସବୁ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ପୁସ୍ତକ ଅଟେ। ଏହିସବୁ କୌଣସି ଗୋଟିଏ ଧର୍ମ ପାଇଁ ନୁହେଁ, ବରଂ ସମଗ୍ର ମାନବ ଜାତି ପାଇଁ ଏବଂ ସମସ୍ତ ଆତ୍ମାମାନଙ୍କ ପାଇଁ ଅଟେ। କାରଣ ଏଠାରେ ଆତ୍ମାକୁ ପରମାତ୍ମାଙ୍କ ବିଷୟରେ, ତାଙ୍କ ସୃଷ୍ଟି ବିଷୟରେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାର ଆତ୍ମାକୁ ଜଣେ ମଣିଷ ଭାବରେ ଅନୁଭବ କରିବାକୁ ମଣିଷ ଏବଂ ଏହି ନିୟମ ଆଧାରରେ ଆତ୍ମାର ଶରୀର ଛାଡ଼ିବା ପରେ ସେହି ଆତ୍ମାର ପରୀକ୍ଷା କରାଯିବ ଏବଂ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ମନୁଷ୍ୟ ସବୁଦିନ ପାଇଁ ଜନ୍ମ ଏବଂ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇଥାଏ। ଭଗବାନ ଭାଗବତ ଗୀତାରେ କହନ୍ତି, ମୁଁ ସମସ୍ତଙ୍କର ଆଦି, ମୁଁ ହିଁ ଆଦି, ପୂର୍ବରୁ ଥିଲି, ସବୁକିଛି ଅନ୍ତ ହେଲା ପରେ ମଧ୍ୟ ମୁଁ ହିଁ ରହିବି। ସମସ୍ତେ ମୋ ଭିତରେ ଅଛନ୍ତି ଏବଂ ମୁଁ ସମସ୍ତଙ୍କ ଭିତରେ ଅଛି। ତୁମେ ଯାହା ବି ହୋଇପାରିବ, ଦେଖିପାରିବ, ସ୍ୱାଦ କରିପାରିବ କିମ୍ବା ଶୁଣିପାରିବ, ସେ ସବୁକିଛି ହେଉଛି ମୁଁ। ନଦୀ, ପର୍ବତ, ସୂର୍ଯ୍ୟ, ଗ୍ରହ, ଚନ୍ଦ୍ର, ନକ୍ଷତ୍ର ଏସବୁ ମୁଁ ହିଁ ସୃଷ୍ଟି କରିଛି। ମୁଁ ହିଁ ଭଗବାନ ଶୈତାନ ଏବଂ ମନୁଷ୍ୟକୁ ସୃଷ୍ଟି କରିଛି। ମୁଁ ସର୍ବବ୍ୟାପୀ। ମୁଁ ହିଁ ବ୍ରହ୍ମା ହେଇ ସବୁକିଛି ସୃଷ୍ଟି କରେ ଏବଂ ରୁଦ୍ର ହେଇ ସବୁକିଛି ନଷ୍ଟ କରିଦିଏ। ମୁଁ ଏହି ସୃଷ୍ଟିକୁ ଗଢ଼ି ନଷ୍ଟ କରୁଥିବି, ଯାହାଦ୍ୱାରା ଆତ୍ମାମାନେ ବାରମ୍ବାର ଜନ୍ମ ଏବଂ ମୁକ୍ତି ପାଇବାରେ ସୁଯୋଗ ସର୍ବଦା ପାଇପାରିବେ। ଭାଗବତ ଗୀତାରେ କୁହାଯାଇଛି ଯେ ଏହି ଗୁପ୍ତଦ ପରୀକ୍ଷା ପାଇଁ ଭଗବାନ ପାଞ୍ଚଟି ଉପାଦାନର ପ୍ରକୃତି ସୃଷ୍ଟି କରିଛନ୍ତି: ବାୟୁ, ଜଳ, ଅଗ୍ନି, ପୃଥିବୀ ଏବଂ ଆକାଶ, ଯାହାକୁ ଆମେ ସୋମଚକ୍ରରେ ଦେଖିପାରିବା। ଅଶୁଦ୍ଧ ଆତ୍ମା ଏହି ପାଞ୍ଚଟି ଇନ୍ଦ୍ରିୟର ବୁଝାମଣା ବାହାରେ। ଆତ୍ମା ଏହି ଇନ୍ଦ୍ରିୟମାନଙ୍କୁ ଚିହ୍ନି ପାରିବ ନାହିଁ। ଭଗବାନ କୃଷ୍ଣଙ୍କ ବିରାଟ ରୂପର ଦେଖିବା ପାଇଁ ଅର୍ଜୁନକୁ ମଧ୍ୟ ଭଗବାନ ଦିବ୍ୟ ମନ୍ତ୍ର ଦେଇଥିଲେ। ଭଗବାନ ଗୀତାରେ କୁହାଯାଇଛି, ଆତ୍ମା ଅଜନ୍ମା, ତେଣୁ ତାକୁ କେହି ମାରିପାରିବେ ନାହିଁ, କେହି ମଧ୍ୟ ତାକୁ କାଟିପାରିବେ ନାହିଁ। କିନ୍ତୁ ଆତ୍ମାକୁ ଭଗବାନଙ୍କ ସହିତ ସବୁଦିନ ରହିବା ପାଇଁ ଏହି ପରୀକ୍ଷା ଜୀବନରେ କରିବାକୁ ପଡ଼ିବ ଏବଂ ଏହି ପରୀକ୍ଷା ପାଇଁ ଆତ୍ମାକୁ ଭଗବାନଙ୍କ ଠାରୁ ଦୂରେଇ ଯାଇ ପୃଥିବୀରେ କୌଣସି ରୂପରେ ଜନ୍ମ ନେବାକୁ ପଡ଼ିବ ଏବଂ 88 କୋଟି ପ୍ରଜାତିର ଜୀବ ରୂପ ସବୁକିଛି ଭୋଗ କରିବା ପରେ ଗୋଟିଏ ଆତ୍ମା ମନୁଷ୍ୟର ମନ, ମସ୍ତିଷ୍କ ଓ ଶରୀର ପାଇଥାଏ। ଏହି ପରୀକ୍ଷଣ ସମୟରେ ଶରୀର ଜୀବର ଭାଇ ଭଉଣୀର କିମ୍ବା ସାଙ୍ଗମାନଙ୍କ ସହିତ ବିଭିନ୍ନ ପ୍ରକାର ଭଲ ଓ ଖରାପ ଭାବନାର ଚକ୍ରରେ ପଡ଼ିବାକୁ ବାଧ୍ୟ କରିଥାଏ। ଏଥିରେ ପ୍ରତ୍ୟେକ ଆତ୍ମା ନିଜ ଭିତରେ ଥିବା ରାଜସିକ ଏବଂ ତାମସିକ ଦୁର୍ବଳତାରୁ ବାହାରି ସ୍ୱସ୍ତିକ ଜୀବନକୁ ଆସିବାର ସୁଯୋଗ ପାଇଥାଏ। ତାମସିକ ଗୁଣଗୁଡ଼ିକ ହେଉଛି ସେହି ଗୁଣ ଯାହା ଆମ ଭିତରେ ନିମ୍ନ ଭାବରେ ସୃଷ୍ଟି କରି ଆମକୁ ହତାଶ କରିଥାଏ ଏବଂ ଶେଷରେ କ୍ଷତି ଘଟାଏ ଏବଂ ରାଜସିକ ଗୁଣଗୁଡ଼ିକ ହେଉଛି ଯାହା ଆମକୁ ଅନ୍ୟମାନଙ୍କ ପ୍ରତି ଈର୍ଷାକାରୀ ଓ ଲୋଭୀ ବନାଇ ଆମର କ୍ଷତି ପହଞ୍ଚାଇଥାଏ। ତେଣୁ ପ୍ରତ୍ୟେକ ଆତ୍ମାକୁ ରାଜସିକ ଏବଂ ତାମସିକ ଗୁଣରେ ଅନ୍ତ ଘଟାଇବାକୁ ନିଜର ସ୍ୱସ୍ତିକ ଗୁଣ ବିଷୟରେ ସଚେତନ ହେବାକୁ ପଡ଼ିବ। ସ୍ୱାସ୍ତିକ ଗୁଣ ହେଉଛି ସେହି ଗୁଣ ଯାହା ଆତ୍ମାକୁ ଏହାର ଆଖପାଖରେ ଥିବା ପ୍ରତ୍ୟେକ ଜିନିଷ ସହିତ ସଂଯୋଗ କରେ ଏବଂ ଆମକୁ ପାରସ୍ପରିକ ପ୍ରେମ କରିବାକୁ ଶିଖାଏ। ପରୀକ୍ଷା ସମୟରେ ପ୍ରତ୍ୟେକ ପ୍ରାଣୀର ଜୀବନରେ ଚାରୋଟି ସ୍ତମ୍ଭ ଥାଏ। ସେହି ସ୍ତମ୍ଭ ଗୁଡ଼ିକ ହେଲା ଧର୍ମ, ଅର୍ଥ, କର୍ମ ଓ ମୁକ୍ତିର ଜ୍ଞାନ ମିଳିବା ଦ୍ୱାରା ହିଁ ମୁକ୍ତି ମିଳିପାରିବ। ଏହି ସ୍ତମ୍ଭ ଗୁଡ଼ିକ ଦ୍ୱାରା ଆତ୍ମାର ତାହାର ଈଶ୍ୱରଙ୍କୁ ବୁଝିପାରିବ। ପ୍ରଥମ ଦ୍ୱାର ହେଉଛି ଧର୍ମର। ଗୀତାରେ, ବେଦରେ ଲିଖିତ ଗ୍ରନ୍ଥ, ଗୁରୁଗ୍ରନ୍ଥ ସାହିବ, କୁରାନ ଏବଂ ବାଇବେଲରେ ମଧ୍ୟ ଲିଖିତ ଧର୍ମ ଏହା ହିଁ ଯାହା ଧାରଣ କରାଯାଇଥାଏ। ଯାହା ଆମର ହୃଦୟ ଯାହା ବିଶ୍ୱାସ କରେ ଯେ ଯେପରି ମିଥ୍ୟା ନ କହିବା, ଚୋରି ନ କରିବା, ଅନ୍ୟର କ୍ଷତି ନ କରିବା, ଅନ୍ୟକୁ ଦୁଃଖିତ ନ କରିବା, ଏହି ସବୁ ଧର୍ମ ଏବଂ ଆତ୍ମା ନିଜ ଜୀବନ କାଳରେ ଏହି ଧର୍ମକୁ ଅନୁସରଣ କରିବା ସହିତ ଏହାର ସୁରକ୍ଷା କରିବା ଉଚିତ। ଦ୍ୱିତୀୟ ଦ୍ୱାର ହେଉଛି ଅର୍ଥ ଏବଂ ଘୋଡ଼ା ହେଉଛି ଏହାର ପ୍ରତୀକ, ଯେଉଁଥିରୁ ଆତ୍ମା ପ୍ରତ୍ୟେକ ଜୀବନରେ ପୃଥିବୀରେ ରହିବାର ଅର୍ଥ ବା ମୌଳିକ କାରଣକୁ ବୁଝିବା ଉଚିତ। ଆତ୍ମା ଭୋଗ କରୁଥିବା ଜିନିଷ ଓ ସମ୍ପର୍କକୁ ଅନୁଭବ କରିବା ଉଚିତ। ଭଲ ଭାଇ କିମ୍ବା ଭଉଣୀ, ଭଲ ପୁଅ କିମ୍ବା ଝିଅ, ଭଲ ସ୍ୱାମୀ କିମ୍ବା ଜଣେ ଭଲ ସ୍ତ୍ରୀ ହୋଇ ପ୍ରତ୍ୟେକ ମୌଳିକ ସମ୍ପର୍କକୁ ପୂରଣ କରିବେ। ତୃତୀୟରେ ଦ୍ୱାର କାମ ଅଟେ। ଭାଗବତ ଗୀତାରେ ବର୍ଣ୍ଣନା କରେ ଯେ ପ୍ରତ୍ୟେକ ମଣିଷ ଭିତରେ କାମ, କ୍ରୋଧ, ଲୋଭ, ମାୟା ଏବଂ ଅହଙ୍କାର ରହିଛି। ଭଗବାନ ଆମକୁ ନିଜ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି କ୍ଷତି ପହଞ୍ଚାଇବା, ଆମକୁ ଏହାକୁ ନିଜର ନିୟନ୍ତ୍ରଣରେ ରଖିବାକୁ ପଡ଼ିବ, କାରଣ ଏହି ଭାବନା ଗୁଡ଼ିକରେ କରାଯାଇଥିବା କୌଣସି କାର୍ଯ୍ୟ ଆମର ଜୀବନ ସାରା ଅସୁବିଧା ସୃଷ୍ଟି କରିପାରେ ଏବଂ ଗୋଟିଏ ଆତ୍ମା ଏହି ଭାବନାକୁ ସନ୍ତୋଷ ଏବଂ ସରଳତା ସହିତ ସବୁଦିନ ପାଇଁ ଦୂର କରିପାରେ। ଚତୁର୍ଥ ସ୍ତମ୍ଭ ହେଉଛି ମୁକ୍ତି। ଏହି ପରୀକ୍ଷା ରୂପୀ ଜୀବନରେ ପ୍ରତ୍ୟେକ ମଣିଷ ନିଜର କିଛି ନା କିଛି ଇଚ୍ଛା ଥାଏ। କିଛି ଇଚ୍ଛା ଗୋଟିଏ ଜନ୍ମରେ ପୂରଣ ହୋଇଥାଏ, ଆଉ କିଛି ଇଚ୍ଛା ଅଧୁରା ରହିଥାଏ ଏବଂ ଆତ୍ମାକୁ କେବଳ ତାହା ପୂରଣ କରିବା ପାଇଁ ପୃଥିବୀକୁ ଫେରିବାକୁ ପଡ଼ିଥାଏ। ଭାଗବତ ଗୀତାରେ ବର୍ଣ୍ଣନା କରାଯାଏ ଯେ ପୃଥିବୀକୁ ଫେରିବା ପାଇଁ ଆମର ଇଚ୍ଛା ମୂଳ କାରଣ ଅଟେ। ଯଦି ଆମେ କୌଣସି ଛୋଟ ବା ବଡ଼ ଇଚ୍ଛା ରଖିନଥାଉ, ତେବେ ଆମେ ଏହି ଜୀବନ ବା ମୃତ୍ୟୁରୁ ମୁକ୍ତି ପାଇପାରିବା। ଏହି ଦ୍ୱାରା କ୍ଷମାର ମଧ୍ୟ ଅଟେ। ଯେଉଁମାନେ ଆପଣଙ୍କ ପ୍ରତି ଖରାପ କରୁଛନ୍ତି, ସେମାନଙ୍କୁ କ୍ଷମା କରି ଆପଣ କାହା ପ୍ରତି ଖରାପ କରିଛନ୍ତି ସେମାନଙ୍କୁ କ୍ଷମା ପ୍ରାର୍ଥନା କରିବାର ସୁଯୋଗ ମିଳେ, ତେବେ ସେମାନଙ୍କୁ ମଧ୍ୟ କ୍ଷମା ମାଗି ନିଅନ୍ତୁ। ଯେ ପର୍ଯ୍ୟନ୍ତ ଆତ୍ମା ଏହି ଚାରୋଟି ଦ୍ୱାର ଧର୍ମ, ଅର୍ଥ, କାର୍ଯ୍ୟ ଓ ମୁକ୍ତିକୁ ବୁଝିନାହିଁ, ସେ ପର୍ଯ୍ୟନ୍ତ ଆତ୍ମାକୁ ମନୁଷ୍ୟ ରୂପରେ ହିଁ ଆସିବାକୁ ପଡ଼ିବ। ପରୀକ୍ଷାର ସମୟ ସରିବା ମାତ୍ରେ ଆତ୍ମା ଶରୀରର ଓ ଅନ୍ୟ ସମସ୍ତ ଜିନିଷ ତ୍ୟାଗ କରିଦିଏ। ସେ ଦୁନିଆରେ ଯାହା ବନାଇଥିବ ତାହା ଅନ୍ୟ କାହାର ହୋଇଯିବ ଏବଂ ଆତ୍ମା ତାହାର କର୍ମ ନିର୍ଦ୍ଧାରଣ କରିବାକୁ ଯିବ। ସେ ନିଜର ଭଲ କର୍ମ ପାଇଁ ସ୍ୱର୍ଗକୁ ଏବଂ ନିଜର ଖରାପ କର୍ମ ପାଇଁ ନର୍କକୁ ଯାଆନ୍ତି, ଯେଉଁଠାରେ ତାଙ୍କ ପାପ ଅନୁଯାୟୀ ଦଣ୍ଡ ମିଳିଥାଏ ଏବଂ ଦଣ୍ଡ ସାରିବା ପରେ ଆତ୍ମାକୁ ପୁଣି ଥରେ ଏକ ନୂତନ ଶରୀର, ନୂତନ ମନ ମସ୍ତିଷ୍କ ମିଳିଥାଏ। ତାପରେ ସେହି ଜିନିଷକୁ ପ୍ରତ୍ୟେକ ପରୀକ୍ଷାର ପୁନରାବୃତ୍ତି କରାଯାଏ। ପ୍ରତ୍ୟେକ ଜନ୍ମରେ ନିଜର ଅନେକ ଜନ୍ମର କର୍ମ ହିସାବରେ ପ୍ରତ୍ୟେକ ଆତ୍ମାକୁ ଭଲ ଓ ବେଳେବେଳେ ଖରାପ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥାଏ। କିନ୍ତୁ ଯେ ପର୍ଯ୍ୟନ୍ତ ଆତ୍ମା ଭଗବାନଙ୍କ ସହ ଯୋଗକୁ ବୁଝିପାରିନାହିଁ, ସେ ପର୍ଯ୍ୟନ୍ତ ସେ ମୁକ୍ତି ପାଇପାରିବ ନାହିଁ। ଭାଗବତ ଗୀତାରେ କୁହାଯାଇଛି ଯେ ମନୁଷ୍ୟ ନିଜ ମନ କିମ୍ବା ଶରୀର ମଧ୍ୟରେ ଭଗବାନଙ୍କୁ ଖୋଜି ପାଇପାରିବ। ଶରୀର ଦ୍ୱାରା କରାଯାଉଥିବା କର୍ମ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତି ହିଁ ଯୋଗ କୁହାଯାଏ। ସେଗୁଡ଼ିକ ହେଉଛି ସେହି କୃତି ଯାହା ଭଗବାନଙ୍କର ଇଚ୍ଛା ଅନୁଯାୟୀ ଏବଂ ଅନ୍ୟମାନଙ୍କ କଲ୍ୟାଣ ପାଇଁ କରାଯାଇଥାଏ। ବାଲ୍ମୀକି ରାମାୟଣ ଲେଖିଥିଲେ। ଶ୍ରବଣ କୁମାର ତାଙ୍କ ପିତାମାତାଙ୍କର ସେବା କରିଥିଲେ ଏବଂ ସେମାନଙ୍କୁ ଚାରି ଧାମକୁ ଯାତ୍ରା କରାଇଥିଲେ। ଭାଗବତ ଗୀତାରେ ବର୍ଣ୍ଣନା କରାଯାଇଛି ଯେ ଆତ୍ମା ମନ ମାଧ୍ୟମରେ ଭଗବାନଙ୍କ ସହ ଯୋଗାଯୋଗ କରିପାରିବ, ଯାହାକୁ ରାଜଯୋଗ କୁହାଯାଏ। କାରଣ ଏହି ଉପାୟରେ ମନ ଏବଂ ମସ୍ତିଷ୍କ ସମସ୍ତ ଇନ୍ଦ୍ରିୟ ରାଜା ହୋଇଥାଏ। ଜଣେ ବ୍ୟକ୍ତି ନିଜର ନିଶ୍ୱାସ, ଶ୍ୱାସକ୍ରିୟା ଅଭ୍ୟାସ, ଆସନ, ତପସ୍ୟା ଏବଂ ଆଧ୍ୟାତ୍ମିକ ଅଭ୍ୟାସ ମାଧ୍ୟମରେ ନିଜ ଭିତରେ ଥିବା ପରମାତ୍ମାକୁ ପ୍ରାପ୍ତ କରିଥାଏ। ଆମକୁ ଆମର ଶକ୍ତି ଅର୍ଥାତ୍ କୁଣ୍ଡଳୀ ଓ ଚକ୍ରକୁ ବୁଝିବାକୁ ହେବ। ମନ ସହ ଧ୍ୟାନ କରିବା, କହିପାରିବା ଯେ ମେଡ଼ିଟେସନ୍ କରି ଆମ ଆତ୍ମା ଭଗବାନଙ୍କ ସହ ଯୋଡ଼ି ହୋଇ ରହିପାରିବ। ସ୍ୱାମୀ ପରମହଂସ, ବିବେକାନନ୍ଦ ଓ ଶଙ୍କରାଚାର୍ଯ୍ୟ ତାଙ୍କ ଭଳି ଅନେକ ଯୋଗୀ ଯୋଗ ମାଧ୍ୟମରେ ଭଗବାନଙ୍କ ସହ ସନ୍ଧି କରିବାରେ ସକ୍ଷମ ହୋଇଥିଲେ। ପରମାତ୍ମା ଭଗବତ ଗୀତାରେ ଏହା ହିଁ କହିଛନ୍ତି ଯେ କେହି ଯଦି ଭାଗବତ ଗୀତାକୁ ଭଲ ଭାବରେ ବୁଝି ନ ପାରିଲେ ମଧ୍ୟ ଯଦି ସେ ମୋ ଆଶ୍ରୟ ନିଅନ୍ତି, ତେବେ ମୁଁ ତାଙ୍କର ସମସ୍ତ ପାପ କ୍ଷମା କରିଦେବି। ହୃଦୟର ଗଭୀରତାର ହିଁ ଭଗବାନଙ୍କୁ ପଢ଼ିବାକୁ ହିଁ ଯୋଗ କୁହାଯାଏ। ଯଦି ଆତ୍ମା କେବେ ନିଜ ଅସ୍ତିତ୍ୱର ମୂଳ କାରଣ ଭୁଲି ନିୟମକୁ ଉଲ୍ଲଂଘନ କରେ କିମ୍ବା ପାପ ମାର୍ଗରେ ଯାଏ, ତେବେ ଏହାର ଉପଚାର ପାଇଁ ଭଗବାନ ନିଜେ ପୃଥିବୀରେ ଜନ୍ମଗ୍ରହଣ କରନ୍ତି। ତେଣୁ ଆସନ୍ତୁ ଏହିଭଳି ପବିତ୍ର ପୁସ୍ତକ ଭାଗବତ ଗୀତା, ବାଇବେଲ, କୁରାନ, ଗୁରୁଗ୍ରନ୍ଥ ଓ ସାହେବ ପଢ଼ିବା ଏବଂ ଏଥିରୁ ଜୀବନର ପ୍ରକୃତ ଅର୍ଥ ବୁଝିବା ଓ ଭଗବାନଙ୍କ ସହ ଯୋଗ କରିବା, ଯାହାଦ୍ୱାରା ସମସ୍ତ ଆତ୍ମାମାନେ ଏଠାରେ ରହିବାର ପବିତ୍ର ମୂଳ କାରଣରୁ ସହଜରେ ବୁଝିପାରିବେ ଏବଂ ଜନ୍ମ ଓ ମୃତ୍ୟୁ ଚକ୍ରରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରିବେ। ଯଦି ଆମର ଏହି ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋର ଆପଣମାନଙ୍କୁ ଅନୁରୋଧ।